ଭୂତ ପରି ଅନୁଭବ କରୁଥିଲେ। ଡାକ୍ତର କହିଲେ ପୁଅ ବଞ୍ଚିବନି। 13 ବର୍ଷ ପରେ ନୂଆ ଜୀବନ। କହିଲେ ସେ ସମୟର ଭୟଙ୍କର କାହାଣୀ। ଦଶନ୍ଧି ଧରି ଭୂତ ପରି ଅନୁଭବ କରିବା କ'ଣ ସମ୍ଭବ? ନିଜ ଜୀବନର ଘଟିଥିବା କାହାଣୀକୁ ସେୟାର କରିଛନ୍ତି ଜଣେ 47 ବର୍ଷୀୟ ବ୍ୟକ୍ତି। ଏମିତି ଏକ ଦିନ ଆସିଲା ଯେଉଁଠି କଥାବାର୍ତ୍ତା କରିବା, ହଲଚଲ ହେବା, ଏପରିକି ଜାଗ୍ରତ ରହିବାକୁ ଅସମର୍ଥ ହୋଇପଡ଼ିଥିଲେ। କିନ୍ତୁ 13 ବର୍ଷ ପରେ ସେ ପାଇଲେ ନୂଆ ଜୀବନ ଆଉ ନୂଆ ପରିଚୟ। ଘୋଷ୍ଟ ବୟରୁ ଏବେ ସଫଳତମ ବ୍ୟବସାୟୀ। ଏମିତି କ'ଣ ଘଟିଥିଲା ଯାହା ସେ ତାଙ୍କର ଜୀବନକୁ ଭୂତ ସହ ତୁଳନା କରିଛନ୍ତି? ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର 47 ବର୍ଷୀୟ ମାର୍ଟିନ ପିସ୍ତୋରିୟସ୍ 12 ବର୍ଷ ବୟସରେ ସ୍କୁଲରେ ପଢୁଥିବା ସମୟରେ ତାଙ୍କ ଗଳାରେ ଯନ୍ତ୍ରଣା ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଗଲା। ଚିକିତ୍ସା ସମୟରେ ଜଣାପଡ଼ିଲା ସେ କ୍ରିପ୍ଟୋକୋକାଲ ମେନିନଜାଇଟିସ୍ ରୋଗରେ ପୀଡ଼ିତ। ତାଙ୍କ ଶରୀର ଦୁର୍ବଳ ହେବାରେ ଲାଗିଲା ଏବଂ ସେ କହିବା ଏବଂ ନିଜର ଜୀବନଶୈଳୀକୁ ନିୟନ୍ତ୍ରଣ କରିବାର କ୍ଷମତା ହରାଇଲେ। ସେ ଏକ ହ୍ୱିଲ୍ ଚେୟାରରେ ପଡ଼ି ରହିଲେ। ତାଙ୍କର ବାପା ମାଙ୍କୁ କୁହାଯାଇଥିଲା ଯେ ସେ ଏକ ଅଜଣା ଗୁରୁତର ରୋଗରେ ପୀଡ଼ିତ, ଯାହାଦ୍ୱାରା ସେ ବଡ଼ ପିଲା ହୋଇ ବି ତାଙ୍କର ମାନସିକ ସ୍ଥିତି ଏକ ଶିଶୁ ପରି ରହିବ, ଅର୍ଥାତ୍ ଛୋଟ ପିଲାଙ୍କ ପରି ଜୀବନ ବିତାଇବେ। ତାଙ୍କର ଆୟୁକାଳ 2 ବର୍ଷରୁ କମ୍ ସମୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ତାଙ୍କ ସ୍ମରଣ ଶକ୍ତି 4 ବର୍ଷ ପରେ ଫେରିଆସିଲା। ତଥାପି କହିବା କିମ୍ବା ଚାଲିବାରେ ଅସମର୍ଥ ଥିଲେ, ଯାହାଦ୍ୱାରା ତାଙ୍କ ଶରୀର କଏଦୀ ପରି ବନ୍ଦୀ ହୋଇ ରହୁଥିଲା। ମାର୍ଟିନ କହିଛନ୍ତି ଯେ କେତେକ ଯତ୍ନ ନେଉଥିବା ବ୍ୟକ୍ତି ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ଏପରିକି ସେ ଯୌନ ଶୋଷଣର ଶିକାର ହୋଇଥିଲେ। ସେ ସେହି ଦିନକୁ ଅପେକ୍ଷା କରିଥିଲେ ଯେତେବେଳେ କେହି ଜଣେ ଜାଣିବେ ଯେ ତାଙ୍କର ମସ୍ତିଷ୍କ କାମ କରୁଛି, ଯାହାଫଳରେ ସେ ମୁକ୍ତ ହୋଇପାରିବେ। 2001ରେ ତାଙ୍କ ଜୀବନ ବଦଳିଗଲା ଯେତେବେଳେ ତାଙ୍କୁ 25 ବର୍ଷ ହୋଇଥିଲା। ତାଙ୍କୁ ଏକ ଥେରାପି କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଥିବା ଆରୋମାଥେରାପିଷ୍ଟ ବିର୍ନା ଭାନ୍ ତାଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ। ଏହାପରେ ତାଙ୍କର ପରୀକ୍ଷା କରାଯାଇଥିଲା। ଗୋଟିଏ ବର୍ଷ ମଧ୍ୟରେ ସେ କମ୍ପ୍ୟୁଟର ପ୍ରୋଗ୍ରାମ ବ୍ୟବହାର କରିବା ଆରମ୍ଭ କଲେ ଏବଂ ତାଙ୍କର ଶରୀର ପୁନର୍ବାର ଶକ୍ତି ପାଇବାକୁ ଲାଗିଲା। ଆଜି ସେ ଜଣେ ସଫଳତମ କମ୍ପ୍ୟୁଟର ବ୍ୟବସାୟୀ ଭାବେ ଜଣାଶୁଣା। ହେଲେ ଭୁଲି ପାରୁନାହାନ୍ତି ସେଦିନର ସମୟ। ତାଙ୍କ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଘୋଷ୍ଟ ବୟ ଲୋକପ୍ରିୟ ହୋଇପାରିଛି। Bureau report, Pramey News 7 Digital.